ନମସ୍କାର ଦର୍ଶକ ବନ୍ଧୁ, ସକାଳ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରାଜେଶ। ତ ଆସନ୍ତୁ ଏବେ ନଜର ପକାଇବା ଆଜି ସକାଳର 10ଟି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଆବଶ୍ୟକ। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏବେ ଆସନ୍ତୁ ନଜର ପକାଇବା ଖବର ଉପରେ। ମୋଦିଙ୍କ କଡ଼ା ନିର୍ଦ୍ଦେଶ, ଅଗଷ୍ଟ 15 ପର୍ଯ୍ୟନ୍ତ କୌଣସି ବି ମନ୍ତ୍ରୀ ଦିଲ୍ଲୀ ଛାଡ଼ି ବାହାରକୁ ଯାଇପାରିବେ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର କ୍ୟାବିନେଟ୍ ବୈଠକରେ କିଛି ବରିଷ୍ଠ ମନ୍ତ୍ରୀଙ୍କୁ ବିଦାୟ ଦେଇଛନ୍ତି। ଦେଶରେ ଏବେ 43 ନୂଆ କେନ୍ଦ୍ରୀୟ ମନ୍ତ୍ରୀ ତିଆରି କରାଯାଇଛି। କିଛି ନୂଆ ମୁହଁକୁ ଦେଖିବାକୁ ମଧ୍ୟ ମିଳୁଛି। ବର୍ତ୍ତମାନ ନୂତନ ନିଯୁକ୍ତି ମନ୍ତ୍ରୀମାନଙ୍କୁ ନେଇ ଆଜି ବୈଠକ ହେବାକୁ ଯାଉଥିବା ବେଳେ ସେମାନଙ୍କ ପାଇଁ ଆଗୁଆ ନିର୍ଦ୍ଦେଶ ଜାରି କରାଯାଇଛି। ମିଡିଆ ରିପୋର୍ଟ ଅନୁସାରେ ଶପଥ ନେଇଥିବା ମନ୍ତ୍ରୀମାନେ 15 ଅଗଷ୍ଟ ପର୍ଯ୍ୟନ୍ତ ରାଜଧାନୀ ଦିଲ୍ଲୀର ବାହାରକୁ ଯାଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୋଦି। ଏଥିସହ ମନ୍ତ୍ରୀ ହେବା ଖୁସିରେ କୌଣସି ବି ମନ୍ତ୍ରୀ ଉତ୍ସବ ମନାଇ ପାରିବେ ନାହିଁ। ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ମାସ୍କ ଓ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଥିବାରୁ ଉତ୍ସବ ମନାଇବା ଉପରେ ରୋକ ଲଗାଯାଇଛି। ଏନେଇ କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ରିପୋର୍ଟ ଅନୁସାରେ ମୋଦି ସମସ୍ତ ମନ୍ତ୍ରୀମାନଙ୍କୁ କହିଛନ୍ତି ଯେ ଦିଲ୍ଲୀରେ ରହି ନିଜ ଦାୟିତ୍ୱ ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତୁ। ସେହିପରି ସମସ୍ତ ମନ୍ତ୍ରୀ ଆଜି ପାର୍ଟି ମୁଖ୍ୟାଳୟରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବେ। ସୂଚନାଯୋଗ୍ୟ, କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିବା ଅଶ୍ୱିନୀ କୁମାର ବୈଷ୍ଣବଙ୍କୁ ରେଳ ଓ ଆଇଟିଆଇ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଦାୟିତ୍ୱ ପ୍ରଦାନ କରାଯାଇଛି। ମନସୁଖ ମାଣ୍ଡବୀୟଙ୍କୁ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ପ୍ରଦାନ କରାଯାଇଛି। ଏହା ସହିତ ତାଙ୍କୁ ସାର ଓ ରସାୟନ ବିଭାଗର ମଧ୍ୟ ଦାୟିତ୍ୱ ପ୍ରଦାନ କରାଯାଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରାଳୟର ଦାୟିତ୍ୱ ଦିଆଯାଇଥିବା ବେଳେ ହରଦୀପ ସିଂ ପୁରୀଙ୍କୁ ପେଟ୍ରୋଲିୟମ ଓ ସହରାଞ୍ଚଳ ବିକାଶ ମନ୍ତ୍ରାଳୟର ପଦ ଦିଆଯାଇଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ମନ୍ତ୍ରୀ ହେଉ ହେଉ ଆକ୍ସନ ମୋଡ୍ରେ ଅଶ୍ୱିନୀ ବୈଷ୍ଣବ। ଦେଶର ନୂଆ ରେଳ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ୱିଟରକୁ ଟାର୍ଗେଟ କରି ବଡ଼ ବୟାନ ଦେଇଛନ୍ତି। ତାଙ୍କ ମତରେ ଯେଉଁମାନେ ଭାରତର ନାଗରିକ ଏବଂ ଯିଏ ଭାରତରେ ରହିବ, ଦେଶର ସମସ୍ତ ନିୟମ କାନୁନକୁ ମାନିବାକୁ ବାଧ୍ୟ। ଦେଶର ନୂଆ IT ନିୟମକୁ ବେଖାତିର କରି ଟ୍ୱିଟର ବିବାଦରେ ଥିବାବେଳେ ଏହି ସମୟରେ ବୁଧବାର ଦିନ ଶପଥ ନେଇଥିବା ଏବଂ ଗୁରୁବାର ଦିନ ଦୁଇ ମନ୍ତ୍ରାଳୟର ଦାୟିତ୍ୱ ଗ୍ରହଣ କରିଥିବା ବୈଷ୍ଣବଙ୍କ ପ୍ରତିକ୍ରିୟା ମିଳିଛି। ଏହା ପୂର୍ବରୁ ପୂର୍ବତନ IT ମନ୍ତ୍ରୀ ରବିଶଙ୍କର ପ୍ରସାଦ ମଧ୍ୟ ଟ୍ୱିଟରକୁ ବହୁତବାର ତାଗିଦ କରିଥିବା ବେଳେ କୋର୍ଟରୁ ମଧ୍ୟ ଟ୍ୱିଟରକୁ ଝଟକା ଲାଗିଛି। ତଥାପି ଟ୍ୱିଟର କର୍ତ୍ତୃପକ୍ଷଙ୍କ ବ୍ୟବହାରରେ କୌଣସି ପରିବର୍ତ୍ତନ ହୋଇଥିବା ନେଇ ମନେ ହେଉନାହିଁ। ଗୁରୁବାର ଦିନ ଦିଲ୍ଲୀ ହାଇକୋର୍ଟରେ ଟ୍ୱିଟର ପକ୍ଷରୁ କୁହାଯାଇଛି, ଭାରତରେ କମ୍ପାନୀ ପକ୍ଷରୁ ଅଭିଯୋଗ ନିବାରଣ ଅଧିକାରୀ ନିଯୁକ୍ତ ପାଇଁ ଆହୁରି 8 ସପ୍ତାହ ଲାଗିବ। ସେପଟେ ଟ୍ୱିଟରକୁ ଦିଲ୍ଲୀ ହାଇକୋର୍ଟ ଡେଡଲାଇନ୍ ଦେଇଥିବା ବେଳେ ତାର ସମୟର ଅବଧି ଆଜି ସମାପ୍ତ ହେଉଛି। ଏହା ସହ ମଙ୍ଗଳବାର କୋର୍ଟ କହିଥିଲେ ଯେ ଯଦି ଟ୍ୱିଟର ନିୟମ ନ ମାନିବ, ତେବେ କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେନ୍ଦ୍ର ନେଇପାରିବ। ଟ୍ୱିଟରକୁ କୋର୍ଟ 8 ଜୁଲାଇ ପର୍ଯ୍ୟନ୍ତ ସମୟ ଦେଇଥିଲେ, କିନ୍ତୁ ନୂଆ ଅଭିଯୋଗ ନିବାରଣ ଅଧିକାରୀ ନିଯୁକ୍ତ କରିବା ପାଇଁ 8 ସପ୍ତାହ ଅର୍ଥାତ୍ 2 ମାସ ଲାଗିବ ବୋଲି କୋର୍ଟରେ କମ୍ପାନୀ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ନୂଆ IT ନିୟମ ପାଳନ କରିବା ସମ୍ବନ୍ଧରେ ପ୍ରଥମ ରିପୋର୍ଟ 11 ଜୁଲାଇ ସୁଦ୍ଧା କୋର୍ଟରେ ଦାଖଲ କରିବ ବୋଲି ଟ୍ୱିଟର ପକ୍ଷରୁ କୁହାଯାଇଥିବା ବେଳେ 2021ରେ ଆସିଥିବା ନୂଆ ନିୟମ ମାନିବାକୁ ପ୍ରଚେଷ୍ଟା ଚାଲିଛି ବୋଲି ମଧ୍ୟ କୁହାଯାଇଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ 2 ଦିନରେ ସରିଯିବ କରୋନା ଟିକା, ବନ୍ଦ ରହିବ ଟିକାକରଣ। ରାଜ୍ୟରେ ଯେତିକି କୋଭିସିଲ୍ଡ ଟିକା ଅଛି, ଆଉ 2 ଦିନ ଟିକାକରଣ ଚାଲିବ। ତାପରେ ଅଧିକାଂଶ ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ବର୍ତ୍ତମାନ 1,90,380 ଡୋଜ୍ କୋଭିସିଲ୍ଡ ଏବଂ 2,98,810 ଡୋଜ୍ କୋଭାକ୍ସିନ୍ ମହଜୁଦ ଅଛି। 15 ତାରିଖରେ କେନ୍ଦ୍ର ସରକାର 3,16,470 ଡୋଜ୍ କୋଭିସିଲ୍ଡ ଟିକା ରାଜ୍ୟକୁ ପ୍ରଦାନ କରିବେ। ଜୁଲାଇ ମାସର ରାଜ୍ୟର କୋଟା ଟିକା ଅନୁସାରେ 25,31,800 ଡୋଜ୍ କୋଭିସିଲ୍ଡ ଏବଂ 5,19,110 ଡୋଜ୍ କୋଭାକ୍ସିନ୍ ଟିକା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ କହିଛନ୍ତି। ଜୁଲାଇ ମାସରେ କେନ୍ଦ୍ର ସରକାର 10,43,839 ଡୋଜ୍ କୋଭିସିଲ୍ଡ ଏବଂ 1,70,250 ଡୋଜ୍ କୋଭାକ୍ସିନ୍ ଟିକା ରାଜ୍ୟକୁ କେନ୍ଦ୍ର ସରକାର ପ୍ରଦାନ କରିଛନ୍ତି। 28 ଲକ୍ଷ ଲୋକ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ନେବାକୁ ବାକି ଅଛନ୍ତି। ଟିକା ଅଭାବ ଥିବାରୁ ଦ୍ୱିତୀୟ ଡୋଜ୍ ଟିକା ନେବାକୁ ଥିବା ଲୋକଙ୍କୁ ପ୍ରାଧାନ୍ୟ ଦେବାକୁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗର୍ଭବତୀ ମହିଳାଙ୍କୁ ଟିକା ଦେବା ପାଇଁ ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯିବ। ସ୍ୱାସ୍ଥ୍ୟ ପ୍ରତି ବିପଦ କେତେ, ଶିଶୁଙ୍କ ଉପରେ କେତେ ବିପଦ ପଡ଼ିବ, ଟିକା ନେଲେ କ'ଣ ଭଲ ହେବ, ଗର୍ଭବତୀ ମହିଳାଙ୍କୁ ସଚେତନ କରାଇବେ ଏଥିପାଇଁ। ତାପରେ ସେମାନେ ସ୍ୱେଚ୍ଛାକୃତ ଭାବେ ଟିକା ନେବାକୁ କହିଲେ ସେମାନଙ୍କୁ ଟିକା ଦିଆଯିବ। ଗର୍ଭବତୀ ମହିଳାଙ୍କ ପାଇଁ ଟିକାକରଣ କେନ୍ଦ୍ରରେ ସ୍ୱତନ୍ତ୍ର ପ୍ରତୀକ୍ଷା କକ୍ଷ ରହିବ। ଘରେ ଘରେ ବୁଲି ଟିକା ନ ଦେବାକୁ ଗାଇଡଲାଇନରେ ମନା କରାଯାଇଛି। ଘର ପାଖରେ ଥିବା ଟିକା କେନ୍ଦ୍ରରେ ଟିକା ନେଇପାରିବେ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ପୁଣି ତେଜିଲା ବର୍ଷା ଅନୁଭବଙ୍କ ବିବାଦ।
ଓଲିଉଡର ଚର୍ଚ୍ଚିତ ଯୋଡ଼ି ବର୍ଷା ଅନୁଭବଙ୍କ ବିବାଦ ଲାଗି ରହିଥିବା ବେଳେ ଆଜି ଏହି ଘଟଣାକୁ ନେଇ ଏକ ନୂଆ ଖବର ସାମ୍ନାକୁ ଆସିଛି। ବର୍ଷା ପ୍ରିୟଦର୍ଶିନୀଙ୍କ ବିରୁଦ୍ଧରେ ଅନୁଭବ ଆଜି ପୁରୀଘାଟ ଥାନାରେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ବିରୋଧରେ ବର୍ଷା ଷଡ଼ଯନ୍ତ୍ର କରୁଛନ୍ତି। ଏହା ସହିତ ସେ ତାଙ୍କ ଘର ଭାଙ୍ଗିବାକୁ ମଧ୍ୟ ଚେଷ୍ଟା କରୁଥିବା ସେ ନିଜ ଅଭିଯୋଗରେ ଦର୍ଶାଇଛନ୍ତି। ସେ ଅଭିଯୋଗରେ କହିଛନ୍ତି ଯେ ଲଗାତାର କିଛି ଦିନ ହେଲା ସେ ତାଙ୍କ ଘର ପାଖରେ କିଛି ଅଜଣା ଲୋକ ବୁଲୁଥିବାର ଦେଖିବାକୁ ପାଉଛନ୍ତି, ଯେଉଁମାନେ ବିନା ଅନୁମତିରେ ହେଲମେଟ୍ ପିନ୍ଧି ତାଙ୍କ ଘର ଆଗରେ ବୁଲୁଛନ୍ତି, ଯାହାଦ୍ୱାରା ତାଙ୍କ ପରିବାର ପ୍ରତି ବିପଦ ଥିବା ସେ ଦର୍ଶାଇଛନ୍ତି। ଅନ୍ୟପଟେ ସିସିଟିଭିରୁ ଦେଖୁଥିବା ଫୁଟେଜକୁ ଆଧାର କରି ଅନୁଭବ କହିଛନ୍ତି, ତାଙ୍କ ଘରର ଅନେକ ନକଲି ଚାବି ପ୍ରସ୍ତୁତ ମଧ୍ୟ ହୋଇଛି, ଯାହାଫଳରେ ତାଙ୍କ ଘରୁ ବହୁତ ମୂଲ୍ୟବାନ ଜିନିଷ ଚୋରି ହୋଇପାରେ ବୋଲି ସେ ଅଭିଯୋଗ ମଧ୍ୟ କରିଛନ୍ତି। ଅନ୍ୟପଟେ ଅନୁଭବ ବର୍ଷାଙ୍କ ବିରୁଦ୍ଧରେ ଅପରାଧିକ ଓ ରାଜନୈତିକ ଷଡ଼ଯନ୍ତ୍ର ହେଉଥିବା ନେଇ ଅଭିଯୋଗ ମଧ୍ୟ ଆଣିଛନ୍ତି। ତେଣୁ ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ସେ ଅନୁରୋଧ କରିଛନ୍ତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ପୁଣି ଅଡୁଆରେ ସଲମାନ ଖାନ। ଚଣ୍ଡିଗଡ଼ରୁ ଆସିଲା ସାଂଘାତିକ ଅଭିଯୋଗ। ବଲିଉଡ ଅଭିନେତା ସଲମାନ ଖାନ ଏବଂ ତାଙ୍କ କମ୍ପାନୀ ବିଙ୍ଗ ହ୍ୟୁମାନ ପାଇଁ ବଢ଼ିଲା ଅସୁବିଧା। ଚଣ୍ଡିଗଡ଼ର ଜଣେ ବ୍ୟବସାୟୀ ତାଙ୍କ ବିରୋଧରେ ଠକେଇ ଅଭିଯୋଗ ଆଣିଛନ୍ତି। ବ୍ୟବସାୟୀ ଜଣକ ଅଭିଯୋଗ କରିଛନ୍ତି ଯେ ସୋରୁମ୍ ଖୋଲିବା ପରେ କମ୍ପାନୀ ତରଫରୁ କୌଣସି ସାମଗ୍ରୀ ତାଙ୍କୁ ଯୋଗାଇ ଦିଆଯାଉନାହିଁ। କମ୍ପାନୀର ୱେବସାଇଟ୍ ମଧ୍ୟ ବନ୍ଦ ରହିଛି। ଆଉ ଏବେ ବ୍ୟବସାୟୀ ଜଣକ ଏନେଇ ସଲମାନ ଖାନ ଏବଂ ତାଙ୍କ ଭଉଣୀ ଅଲଭିରା ଖାନ ଏବଂ ବିଙ୍ଗ ହ୍ୟୁମାନର ଅଧିକାରୀ ବିରୋଧରେ ଅଭିଯୋଗ ମଧ୍ୟ କରିଛନ୍ତି। ଅଭିଯୋଗ ଅନୁଯାୟୀ ପୋଲିସ ସଲମାନ ଖାନ, ଅଲଭିରା ଖାନ, ବିଙ୍ଗ ହ୍ୟୁମାନର ସିଇଓ ପ୍ରସାଦ କାପେରଙ୍କୁ ସମନ କରିଛି। ପୋଲିସରେ ଅଭିଯୋଗ କରିଥିବା ବ୍ୟବସାୟୀ ଅରୁଣ ଗୁପ୍ତା କହିଛନ୍ତି ଯେ ସଲମାନ ଖାନ କହିବା ପରେ ସେ ମନି ମିଶ୍ରା ଏନ୍ଏସ୍ସିରେ ପ୍ରାୟ 3 କୋଟି ଟଙ୍କା ନିବେଶ କରି ବିଙ୍ଗ ହ୍ୟୁମାନର ଜୁଏଲାରୀ ସୋରୁମ୍ ଖୋଲିଥିଲେ। ସୋରୁମ୍ ଖୋଲିବା ପରେ ଷ୍ଟାଇଲିଟ୍ କ୍ୱିଣ୍ଟାଲ ଜୁଏଲାରୀ ପ୍ରାଇଭେଟ୍ ଲିମିଟେଡ୍ ସହ ଏକ ଚୁକ୍ତି ମଧ୍ୟ କରିବାକୁ ପଡ଼ିଥିଲା। ଏହାଦ୍ୱାରା ସୋରୁମ୍ ତ ଖୋଲିଯାଇଥିଲା, କିନ୍ତୁ କିଛି ବି ସହାୟତା କରିନଥିଲେ ସଲମାନ। ବିଙ୍ଗ ହ୍ୟୁମାନ ଜୁଏଲାରୀ ଯେଉଁ ଷ୍ଟୋରରୁ ତାଙ୍କୁ ଦେବା ପାଇଁ କୁହାଯାଉଥିଲା, ତାହା ମଧ୍ୟ ବନ୍ଦ ପଡ଼ିଥିବା ସେ କହିଛନ୍ତି, ଯେଉଁ କାରଣରୁ ତାଙ୍କୁ ସାମଗ୍ରୀ ମିଳିପାରୁନାହିଁ। ତେବେ ପୋଲିସ ସେମାନଙ୍କୁ ସମନ କରିବା ସହ 10 ଦିନ ଭିତରେ ଏହାର ଉତ୍ତର ଦେବା ପାଇଁ କହିଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ପଖାଳ ଖାଇଲେ ବଢ଼ୁଛି ରୋଗ ପ୍ରତିରୋଧକ ଶକ୍ତି, ଏମ୍ସ ଗବେଷଣାରୁ ଆସିଲା ତଥ୍ୟ। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ ଖାଇଲେ ବଢ଼ୁଛି ରୋଗ ପ୍ରତିରୋଧକ ଶକ୍ତି। ଭୁବନେଶ୍ୱର ଏମ୍ସ ପକ୍ଷରୁ ହୋଇଥିବା ଏକ ଗବେଷଣାରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ପଖାଳର ତୋରାଣୀରେ ଥିବା ଫ୍ୟାଟି ଏସିଡ୍ ଅନେକ ଉପକାରୀ ବୋଲି ଗବେଷଣାରୁ ଜଣାପଡ଼ିଛି। ଏମ୍ସ ଭୁବନେଶ୍ୱର ମାଇକ୍ରୋବାୟୋଲୋଜି ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ବି ରମା ଦାସ ପଖାଳ ଉପରେ ଗବେଷଣା କରିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରୁ 20 ପ୍ରକାର ବାସି ପଖାଳ ଓ ତୋରାଣୀ ସଂଗ୍ରହ କରି ସେଗୁଡ଼ିକ ଉପରେ ଗବେଷଣା କରାଯାଇଥିଲା। ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ଏହି ପଖାଳ ଅନେକ ଉପାଦେୟ ବୋଲି ଗବେଷଣାରୁ ଜଣାପଡ଼ିଛି। ଏହି ତୋରାଣୀ ପିଇବା ଦ୍ୱାରା ଶରୀରର ଅପପୁଷ୍ଟି ରୋଗ ଦୂର ହୋଇଥାଏ ବୋଲି ଏହି ଗବେଷଣା ମାଧ୍ୟମରୁ ଜଣାପଡ଼ିଛି। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। 11 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ। ରାଜ୍ୟରେ ମୌସୁମୀ ସକ୍ରିୟ ଥିବାବେଳେ ଏହା ପ୍ରଭାବରେ ବର୍ଷା ଲାଗି ରହିଛି। ତେବେ ଆସନ୍ତା 11 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ। ଏହା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପାଣିପାଗ କେନ୍ଦ୍ରର ଭୁବନେଶ୍ୱର ପୂର୍ବାନୁମାନ ଅନୁଯାୟୀ ରାଜ୍ୟର ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଜିଲ୍ଲାରେ ବର୍ଷା ହେବା ସମ୍ଭାବନା ଥିବାବେଳେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର। ଗଞ୍ଜାମରେ ଦୁଇଟି ବିଚ୍କୁ ମିଳିବ ବ୍ଲୁ ଫ୍ଲାଗ୍ର ମାନ୍ୟତା। ପର୍ଯ୍ୟଟନ ବିଭାଗ ଏବଂ ବନ ବିଭାଗର ମିଳିତ ଆନୁକୂଲ୍ୟରେ ଗଞ୍ଜାମ ଜିଲ୍ଲାରେ ଦୁଇଟି ବିଚ୍କୁ ବ୍ଲୁ ଫ୍ଲାଗ୍ ମାନ୍ୟତା ଦେବା ପାଇଁ ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରାଯିବ। ଆସନ୍ତା ଅକ୍ଟୋବର ମାସ ସୁଦ୍ଧା ଶେଷ କରିବା ସମ୍ବନ୍ଧରେ ସ୍ଥାନୀୟ ଡିଏଫ୍ଓଙ୍କ ସହିତ ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଆଲୋଚନା କରିଛନ୍ତି। ମନ୍ତ୍ରୀ କହିଛନ୍ତି, ବ୍ଲୁ ଫ୍ଲାଗ୍ ମାନ୍ୟତା ପାଇବା ପରେ ଗଞ୍ଜାମ ଜିଲ୍ଲାରେ ପର୍ଯ୍ୟଟନ କ୍ଷେତ୍ରରେ ଏକ ଅପାର ସମ୍ଭାବନା ସୃଷ୍ଟି ହୋଇପାରିବ। ଗତ 2 ଦିନ ତଳେ ବିଭାଗୀୟ ସଚିବ ଓ ନିର୍ଦ୍ଦେଶକ ଉକ୍ତ ଜିଲ୍ଲା ଗସ୍ତ କରି ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ ବୁଲି ସମୀକ୍ଷା କରିଥିଲେ। ଏବେ ମନ୍ତ୍ରୀ ଜିଲ୍ଲା ଗସ୍ତ କରି ଭିତ୍ତିଭୂମି ବୁଝୁଛନ୍ତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। 11 ତାରିଖରେ ଖୋଲିବ ହୀରାକୁଦ ଡ୍ୟାମ୍ର ଗେଟ୍। ହୀରାକୁଦ ଡ୍ୟାମ୍ ପକ୍ଷରୁ ସତର୍କ ସୂଚନା ଜାରି। 11 ତାରିଖ ଦିନ ଯେକୌଣସି ସମୟରେ ଖୋଲା ଯାଇପାରେ ହୀରାକୁଦ ଗେଟ୍। ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଛାଡ଼ିବାକୁ ନେଇ ସୂଚନା। 12ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଏନେଇ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ଦିଆଯାଇଛି। ତେବେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ 11 ତାରିଖରେ ଛଡ଼ାଯିବ। କେତୋଟି ଗେଟ୍ ଖୋଲିବ, ଏଯାଏଁ ସ୍ପଷ୍ଟ କରାଯାଇନାହିଁ।
ସେପଟେ ନଦୀକୂଳିଆ ଅଞ୍ଚଳବାସୀଙ୍କୁ ସତର୍କ ଜାରି କରିଛନ୍ତି ହୀରାକୁଦ ଡ୍ୟାମ୍ର କର୍ତ୍ତୃପକ୍ଷ।